ବସେଇ ସାରିଲୁଣି କଳସ? ହଁ, ତ ପୁଅ ଆଜି ଫାଷ୍ଟ ଚାକିରି କରତେ ଯିବ, କ'ଣ କରୁଛୁ?
କଣ କରିବା, କିଛି ହେଇନି, ବିରି ପିଠା ହେଇଛି, କଣ କରିବୁ ଆଉ? ଦେଖୁଛୁ ବର୍ଷା ବର୍ଷା ଦୁନିଆ, ଯୋଉ କିଛି କାମ କରିହେଲାନି। ବାପା ଫଟୋଟା ରଖିଦେ।
ପୁଅ, ବାପା ଫଟୋ ଗୋଟେ ନେଇଗଲୁନି।
ସକାଳୁ ସକାଳୁ ଏତେ ଥଣ୍ଡାରେ ଗାଧେଇବାକୁ।
ମାଲୋ ମା, ମୁଁ ତ ଉଠିଲାକୁ
ପାଣି ପୁରା ବରଫ। ମୁଁ
ଚାକିରିରେ ଜଏନ୍ କରିବୁ, ପୁଣି ବାପାଙ୍କ ଚାକିରି, କେତେ ବଡ଼ ରେସ୍ପନ୍ସିବିଲିଟି। ଏ ବୋଉ ବାପାଙ୍କ ଭଳିଆ ଦେଖାଯାଉଛି ଟିକେ, ଅନା ଟିକେ ନିଶଟା ଦେଖୁଛି, ଦେଖୁଛୁ?
ସେ ପୁରା ପଳେଇ ସେ ପଳା ଦେଖିବୁ, ସିଏ ପଳେଇ ଆସିବ ତ ବାପା ଫେସ୍।
ଦେଖୁଛି ନା? ହଁ ବା।
ଏ ବସିକି ରହିନେ ଅଫିସରେ, ଖାଇ ପିଇକି ଟିକେ ମୋଟା ହେଇଗଲେ ପୁରା ତ ବାପା ଫେସ୍।
ପଇସା ଦେଇକିନି ଉଠେ।
ଭଲିକି କାମ କରିବୁ।
Mobile.
Office, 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 time to
ଭିତରେ କଣ ବସିଛି?
ତା ଭିତରେ ସବୁ ପକେଇ ପୁରେଇଥିବେ ତାର ଖଡ଼ ଖଡ଼।
ଏଟା ହଉଛି ହନୁମାନଙ୍କ ଗଦା।
ହନୁମାନ କଥା ତତେ କିଏ ଦେଲା?
ସେଇଠୁ ଆଣିଛି।
ଗଦା ଆଜି ତ ମୁଁ ଏଇଟା ନେଇକି ଅଫିସକୁ ଗଦା ତତେ।
କହୁଥିଲା, କହିଲା ମୁଁ ନେଇଯିବି ନା, ମୁଁ ହେ।
ହନୁମାନ କିଏ?
କହିଲା ଏଇଟା ନେଇଯିବି।
ଆସ ଆସ ଆସ। ଏ କଣ କୋଉଥିରେ ବାଟ ହେଇଛି?
ଟିକେ ଛିଡା ହୁଅ ଧୀରେ କିନା।
କେତେ ସମୟ ଲାଗିବ ପହଞ୍ଚିତେ? 3 ଘଣ୍ଟା।
ମୋଟୁ କାହାକୁ?
3 ଘଣ୍ଟା। ଜୋତାଟା ଏଇଠି ଭିତରେ ଜୋତା।
ଆଣ୍ଟି।
ଆସନ୍ତୁ।
ମୁଁ ଉଠିଲା ବେଳୁ ସକାଳୁ ବର୍ଷା।
ବର୍ଷା 4ଟା
All the best. ଭିତରେ ଜୁହାର। ଦିନେ ଯାଇ ଜୁହାର ହେଇଥିଲା ଆମ ଘରେ। ମୁଁ କହିଲି ଆଜି ସୂର୍ଯ୍ୟ କୋଉ ଦିଗରୁ। ବାବା, ଏଟା ଫାଙ୍କାକୁ ଯା, ଫାଙ୍କା। କଣ ହେଲା ତୁ ତ? ଯୋଉ ଇଏ ଭଳିଆ ଦେଖାଯାଉଛି ଭେରସୁଙ୍ଗା ପତ୍ର ଗଛ। ଏ କି ଗଛ ଏଇଟା?
ଖଟା ଲାଗିବ, ଭାରି ଖଟା।
ହଁ, ଏଇଟା ଗୋଟେ କି ଗଛ ଦେଖୁନ। ମୁଁ ଅଜୀବ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ଗଛ। ନା।
ସିଏ ତାକୁ ଯେ ସାଙ୍ଗରେ ଦେଇଦେଲେ, ତାର କେତେ ଦିନ ପରେ? ମାସେ ପରେ ଝିଅ ବାପାଙ୍କ ମାସେ ପରେ।
15 ଦିନ।
ଆମେ ଆସିଲା ପରେ ତୁମେ ଯାଇନଥିଲ ନା ବ୍ୟାଙ୍କ?
କୋର୍ଟ ଅଫିସ ଟିକେଟ କରି ଯାଇଥିଲି। ସେ ଆଇଲା ବେଳକୁ ୟାର ହଉଛି କଣ କହନି।
ଫୁଲ ତୋଳିବ ଯାଇକି ତୁ ସେଠି ଫୁଲ ଗଛ ନେଇଯିବୁ କିଣି।
ଗଛ ସେ କଥା କୋଉଠି ଦିନ ଅଧେ ନା କିଛି ପୂଜା ଦେଖିବୁ।
ମୋର ଫୁଲ ଚିତା ଥିଲା ତ, ମୋ ଯୋଉଠୁ ଆଣିଥାନ୍ତି ଦିଟା ଦେଇଗଲା। ମୁଁ ତାକୁ ଆଣୁ ମୋର
କହିଥିଲା ଗାମୁଛା ଦିଟା ନେଇଯାଇଛି।
ହେଲେ କୋଉଠୁ ଆଣିଲା?
ନେଇକି ଯାଇଥିଲା ଗାମୁଛା। ମୁଁ କହିଲି ଗାମୁଛା ନେଇକି ଯାଉଥିଲି, ନେଇକି ଆସିବ।
ବାସ୍ନା ଏତେ ହଉଛି। ଇସ୍, ଶାଶୁ ବୋହୂ ବସିକି ଚଲେଇଛନ୍ତି। ଆଜି କଣ ଶୁଖୁଆ? ବୋଉ ବଢିଆ ଶୁଖୁଆ, ମତେ କିଛି ଦେଇଦଉ ଦି ଚାରିଟା। ହାଁ।
ଆଜି କ'ଣ ଶୁଖୁଆ ରେସିପି?
ମୁଁ ଜର ପୁରେଇଦେବି, ମୁଁ କାଟି ପାରିବିନି ବସିକି।
ଅଳ୍ପ ଦଉନୁ, 2-4 ପିଠ। ବଢ଼ିଆ ଶିଳା ଶୁଖୁଆ, ଖାଲି ତାଟିଆ ବସା କରିଦବୁ। ଆহ, କି ଟେଷ୍ଟି!
ନା।
ଆଜି କ'ଣ ଶୁଖୁଆ ଆଳୁ ରସ ତରକାରୀ?
ଏ 12ଟା ଦେଇଦେଇଛି।
ନା, ଏତେ ନୁହଁ ବୋଉ, କମେଇ ଦେ।
ନା, ଖାଇବ।
8ଟା ଦେ। କେହି ଖାଆନ୍ତିନି, ଆମେ ଲକି, ମୋ ବାପା।
ହେଇଯିବ।
ତାହେଲେ ଆଜି ଗୋଟେ ଜବରଦସ୍ତ ଶୁଖୁଆ ହବ। ହଁ, ଭାଇ ଅଲଣା ଶୁଖୁଆ ଖାଇ। ହଁ, ସିଏ ଖାଏ ଶୁଖୁଆ। ଖାଇବା ଖାଉନ ଟିକେ ଶୁଖୁଆ, ଆଳୁ, ସାରୁ, ଆଉ କିଛି ନୁହେଁ, ବନ୍ଧାକୋବି ଆଳୁ ଭଜା, ଭାତ। ଡାକିବ, ଆ ଖାଇବୁ, ଆ ଖାଇବୁ ଆ, କେବେ ଡାକୁଥାଏ କନି ବୋଉ, କେତେ ଚିଡୁ ରାଗୁ। ଆ ଏତିକି ଦିଟା ଖାଇବୁ ଆ, ଖାଲି ବସିବୁ ଆ। ସେମାନେ କେତେ ଭଲ ପାଉଥିଲେ, ତମେ ଆମକୁ ଭଲ ପାଉଛ ନା ସେତିକି? ତମେ ଆମକୁ ଆଁ ତୁ କେତେ ଭଲ ପାଉ କଣ? ତୁ ପୁଅକୁ ବେଶୀ ଭଲ ପାଉ ନା ଝିଅକୁ ବେଶୀ ଭଲ ପାଉ?
ଦେ ଦେ, ବ୍ୟାଗଟା ଦେ।
କହ ଟିକେ।
ଏ ବ୍ୟାଗଟା ଖୋଲ ଆ।
ନା ନା, ତୁ ସେଇଠି ରଖୁନୁ।
ଏ ବ୍ୟାଗଟା ଦେଖଉନୁ।
ଦେଖିଆ ଦେଖିଆ ଟିକେ ଏପଟରୁ, ମୁଁ କେବେ ଦେଖିନି ଏମିତି ପୋଇ। ଓ ନା, ନାଲି ପୋଇ ତୁ ଦେଖିଛୁ ନା କେବେ ନାଲି?
ଭାଇ ଥରେ ଦେଇଥିଲେ ଦେଖିଥିଲି, ପୁଣି ଏଥର।
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଗୋଟେ ସେଠି ତାଙ୍କ ଗଛରୁ ଗୋଟେ କି ଫଳ ହେଇଛି ଦେଖିଛୁ ନା? ଅଁଳା କୋଳି ଗଛ ଭଳିଆ। ଏଇ ଗଳିର। କ'ଣ ଶୁଖୁଆ ହେଲା ନା? ତାହେଲେ ଆମେ ଯାଉଛୁ, ଆସିଲେ ଖାଇବା ଆଉ।
ଏବେ ଯିବ, ଦୋକାନ ଖୋଲିଥିବ ନା?
ବୋଉ ବା କହୁଛି ଦୋକାନ ଖୋଲିଥିବ। ବୋଉ ଯଦି ଦୋକାନ ନ ଖୋଲିଥିବ, ବୋଉକୁ ଦୋକାନ ଆଗରେ ବସେଇ ଦେଇ ପଳେଇ ଆସିବ। ବୋଉ ତାପରେ ଦୋକାନ ଖୋଲି ସାରିଲା ପରେ କିଣି ସାରିଥିବ, ମୁଁ ଯିବି। ଶୁଖୁଆ ବାସ୍ନାଟା ଆସିଗଲାଣି, ଶୁଖୁଆ ହେଇଗଲାଣି, ଦେଖିବା। ଆହ, କି ବାସ୍ନା! ଚାଲ ଚାଲ, ବାଢ଼ ବାଢ଼, ଖାଇବା। ପୋଇନାଡ଼ି, ସାରୁ, ଆଳୁ, ବାଇଗଣ। ବହୁତ ଦିନ ପରେ ଆଜି ଶୁଖୁଆ ତରକାରୀ ଖିଆ ହବ। ଖାଇଦେଇକି ମୁଁ ଯିବି। ଆମର ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା। ଭାତ, ଏ ସାଲାଡ଼, ଏ ପୋଇ ଘାଣ୍ଟ, ଇଏ ଆମ୍ବ ବଡ଼ି ଛେଚା, ଇଏ ହେଲା ଶୁଖୁଆ ଆଳୁ ପୋଇନାଡ଼ି ବାଇଗଣ ତରକାରୀ। ଏବେ ଆମେ ଖାଇବୁ, ଖାଇ ପିଇକି ମୁଁ ପୁଣି ଘରକୁ ବାହାରିବି। ଶୁଖୁଆ ଦେଖିକି ମୋ ପାଟିରୁ ଲାଳ ବୋହିଲାଣି ମୋତେ। ମୁଁ କେତେ ଶୁଖୁଆ ଖାଇଗଲି। ଆଗରୁ ମୁଁ 20-25ଟା ଏକା ସାଙ୍ଗରେ ଖାଇବି ଶୁଖୁଆ। ଚାଲ ଖାଇଦେବା।
ଭାତ ମିଶେଇକି ନେଇ ଆସୁଛୁ ନା?
ଜଗୁ, ମାର୍କେଟ ଯିବୁ? ଜଗୁ, ତୋର କ'ଣ ଆସିବ କହ। କହିଲା କ'ଣ? ହଁ, କହିଲା ଚାଲ ଯାଉଛ, ମତେ ନଉନ।
ଏଇଗୁଡ଼ା କମ୍ ଅଛି, 8,000, 9,000।
ହୁଁ।
ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ, ନହେଲେ ସେଇ ନିଅନ୍ତୁ, ଏଇଟା ଭଲ ନିଅନ୍ତୁ।
ଜଗୁ ଦେଉଳ କାନିଆ। ଜଗୁ, ଜଗୁ, ଆଜ୍ଞା କ। ଜଗୁ, ଜଗୁ ଆଜି ସକାଳେ ଉଠିଲା, ସେ ପେଟିରେ ଶୋଇଥିଲା। ମୁଁ ତାକୁ ସବୁଦିନ ସକାଳୁ ଉଠେ ଆଉ ତାକୁ ଟିକେ ଆଉଁସି ଦେଇକି ଯାଏ। ମୁଁ ଆଜି ସକାଳୁ ଉଠିକି ଯେମିତି ଚାଲି ଯାଇଛି, ମୁଁ ଆଉ ତାକୁ ଆଉଁସିନି। କୁଁ କୁଁ ହେଇ ମୋ ପଛରେ ଦୌଡ଼ିଛି, ପଛରେ ଦୌଡ଼ିକି ଶୋଇପଡୁଛି। ଫେର ତାକୁ ଟିକେ ଆଉଁସି ଦେଲି ସେଇଠି ଗେଟ୍ ପାଖର।
ଆଙ୍ଗୁଳି ଧରିକି ଶୋଇଛି।
ହଁ ବାବା।
ଗୋଟେ ଲକ୍ଷ୍ୟ କରିଥିବ, ସେ ରାତିରେ ଏଇଠି ଶୋଇଥିବ ହେଲା।
ତାପରେ ସେଠି ଶୋଇଥିବ।
ମୁଁ ଆସିଲି ପାଣି ନେବା ପାଇଁ ନା କ'ଣ, ରୋଷେଇ ଘରକୁ ଘଣ୍ଟା ହଗିଛି ଝାଡ଼ା କରିଦେଲା, ତାକୁ ଫୋପାଡ଼ି ଆସିଲି ହେଲା। ରୋଷେଇ ଘରକୁ ଦୌଡ଼ି ଯାଇ ପେଟି ଭିତରେ ଶୋଇଲା। ମୁଁ ଡରିଗଲି, ମୁଁ ଏମିତି କଣ ହେଲା।
ଡରୁଆ ଜଗୁ, ଡରୁଆ ଜଗୁ।
ଦେଖନ୍ତୁ, ଆମର ବାଇଗଣ ଟମାଟୋ ସବୁ ପୋଡ଼ା ହେଇଛି କେମିତି କଢ଼ାରେ, ପୁରା ଚୁଲି ଭଳିଆ ପୋଡ଼ା ହେଇଛି, ଦେଖିଛନ୍ତି?
କିଏ ଦେଖି ଜାଣିପାରିବନି ଯେ ତାକୁ ଆମେ କୋଉଥିରେ ପୋଡୁଛୁ।
କୋଉଥିରେ ପୋଡୁଛି ଦେ ନା, ସେ ଭାବୁଥିବେ କଢ଼ାଟା ପୋଡ଼ି ଯାଉନଥିବ ନା?
ନା, କଢ଼ା କିଛି ହଉନି। ପୁରୁଣା କଢ଼ା, ନୂଆ ନୁହଁ। ପୁରୁଣା ହେଇଯାଇଥିବ ଯୋଉ କଢ଼ା, ତାକୁ ରଖିଦବ।
ଦେଖ, ପୁରା ହାଇରେ ରଖି ପୋଡ଼ା ଚାଲିଛି। ପୋଡ଼ା ହେଲା ମେନ୍। ଯେତେ ତରକାରୀ ପତ୍ର ହେଇଥିବ ପଛେ, ଟିକେ ପୋଡ଼ା ନହେଲେ ପାଖରେ ପୋଡ଼ା ଦଳା।
ଭଜା ଠାରୁ ପୋଡ଼ା ଭଲ ଲାଗେ। ଆଉ ପୋଡ଼ା କମ ଜିନିଷରେ ପୋଳେଇ ଯା ସମସ୍ତଙ୍କୁ ଦେଇ ହେଇଯିବ।
ଦେଇ
ଭଜାଟା ଗୁଡ଼ାଏ ଭାଜିବାକୁ ପଡ଼ିବ ନା। ପୋଡ଼ା ଜିନିଷ ଦି ତିନିଟା ଭାଜି ସମସ୍ତଙ୍କୁ ଟିକେ ଟିକେ ଦେଇଦେଲେ ଖାଇଦେବେ ଚଟଣି। ପାଣି ଟମାଟୋ ହେଲା, ବାଇଗଣ ହେଲା, ପାଣି ହେଲା, ଆଉ ପାଣି ଫୁଟିବ ନା, ବାଡ଼ିରେ ପାଣି ଫୁଟିବ। ଆଉ କିଛି ପୋଡ଼ିବା ନାହିଁ ତ?
ନା।
ହଁ।
100 रुपये दे दो। 100 रुपया, 100 रुपया ନୁହେଁ, 100 रुपया। ଜଗୁ, ଯା ଦୋକାନକୁ ଯାଉନୁ।
ଟିକେ ଗୋଟେ କର ତା ପାଇଁ, ସେ ଖାଇବ।
ଅଣ୍ଡା କ'ଣ ଭୁଜିଆ କରିବି ନା ସିଝେଇ ଦେବି? ସିଝେଇ ଦେବି ନା? ତୁ ଆଜି କ'ଣ ଖାଇବୁ? କ'ଣ ଖାଇବୁ ତୁ? ଅଣ୍ଡା ଭାତ। ଦାନ୍ତ ଦେଖା, ଦାନ୍ତ, ଦାନ୍ତ ଦେଖ। କୋଲଲେ ଛୁଇବୁ, କୋଲଲେ ଛୁଇବୁ, ଖାଲି ମାଡ଼ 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 ମାଡ଼। କାଇଁ ହଉଛୁ ଏତେ ବଦମାସ? ସମସ୍ତେ ତତେ କ'ଣ ଭାବିବେ? କ'ଣ କହିବେ? ହେ ଜଗୁଟା ବଦମାସ, ବଦମାସ।
ଲାଗିଲା ଖେଳୁଥିବ, ତା ଜାଗାରେ ଖେଳୁଥିବ।
ଜଇନୁ ନା ନା, ଆ କାମୁଡ଼ି ଦେଲା।
ସେ ବି ଇଏ ମୁଡ୍ରେ ଅଛି।
ସେ ଖେଳ ମୁଡରେ ଅଛି। ଦେଖୁଛୁ, ଦେଖୁଛ, ଏ ତ ବଦମାସଟାକୁ ଦେଖୁଛ?